ସାରିଥିବା କାହା ପାଖକୁ ଆସିଛୁ ଦେଖା କରିବା ପାଇଁ।
ଦିଦି, ଡେଲି ଏମିତି କଥା ହୁଅନ୍ତି ଧୀରେ।
ବ୍ଲଗ ବିଷୟରେ ମୁଁ କହୁଥିଲି, ଆମେ ଆଙ୍କ ପାଖକୁ ଯାଇଥିଲୁ ଆଜି ଦେଖା କରିବା।
अफसोस नहीं जो तेरे लिए सौदा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଆଜି ହେଉଛି Independence Day. So happy Independence Day to all of you. And ଆପଣମାନେ ତ ଆମ ପୁଅର ଇଣ୍ଡିପେଣ୍ଡେନ୍ସ ଡେ ବାଲା ଲୁକ୍ର ଫଟୋ ଆଗରୁ ଦେଖିଥିବେ ଆଡ଼ଭାନ୍ସ, ମାନେ କାଲି। ଆଉ ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ତ ଜାଣିଥିବେ ଟାଙ୍କି ଫାଙ୍କି ବନ୍ଦ। ମୁଁ ସକାଳୁ ଗୋଟେ କାଲି ରାତିରେ ଗୋଟେ ବଡ଼ ଭୁଲ କରିଦେଇଛି। ଟାଙ୍କି ବନ୍ଦ ଅଛି, କିନ୍ତୁ ମୁଁ ରିଫୁଏଲ୍ କରିବାକୁ ସବୁ ଗାଡ଼ିରେ ଭୁଲି ଯାଇଛି। ଆଉ ଜିତୁ ବି ସେଇଆ କରିଛି। ଆଉ ଜିତୁ ଫୋନ୍ କରିଦେଲେ, ଜିତୁ ବାବୁନିକୁ ନେଇକି ଆସୁଛି। କ'ଣ କ'ଣ ହେଉଛି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଆଜି ଜଣେ ଭାଇଙ୍କର ପୁଅର ବର୍ଥଡ଼େ ବି ଅଛି, ଆଟେଣ୍ଡ କରିବାର ଅଛି। ଯାହା ଯାହା କରିବ ଆପଣମାନଙ୍କ ସହ ସେୟାର କରିବା। ବାସ୍, ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ଢେର ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ।
ଖାଇ ଶୋଇପଡ଼ିବୁ। ଆଜି ହାପି ଇଣ୍ଡିପେଣ୍ଡେନ୍ସ ଡେ, ବୁଲିବାକୁ ଯିବୁନି? ତିରଙ୍ଗା ଉଡ଼ିବାକୁ ଯିବୁନି ତିରଙ୍ଗା?
ଆଜି କ'ଣ କି ଆଜି ପତାକା ଫତାକା ଧରି ବୁଲୁଛୁ ତୁ? କ'ଣ କହ ଟିକେ, କହୁନୁ happy
Happy Independence Day, uncle.
Uncle? ଆବେ ଅଙ୍କଲ କେତେବେଳେ ହେଲି ମୁଁ? ରାଭି ମାମୁରୁ ଅଙ୍କଲ କେମିତି ହେଲା?
Uncle ନୁହନ୍ତି।
ହଁ, ମାମୁଁ ଅଙ୍କଲ। ତୁ ବେଶୀ ପାଠ ପଢୁଛୁ।
ଆଜି କୁଆଡ଼େ କୁଆଡ଼େ ଯାଇଥିଲୁ ବାବୁନି? ତାପରେ ସକାଳୁ କୁଆଡ଼େ ଯାଇଥିଲୁ ମୁଁ ନଥିଲା ସମୟରେ?
ଶୁଣୁନୁ ପୁଅ, ପୁଅ, ଏ ଅଜା ଗାଡ଼ି ଥରେ ନେଇକି ଯାଇଥିଲା ତୋ ମାମୁଁ, ବୁଝିଲୁ?
ଆଜି ମୁଁ କଥା କହିନି, ତାକୁ କହିଲି ଚାବି ନେଇକି ଆସିଲି, ବୁଲିବାର ଅଛି।
ମୋର ମନେ ଅଛି, ଅଜା ଗାଡ଼ି ନେଇକି ଆସିଥିଲା ରାତିରେ, ପୁରା ଗୁଲି ମାତା।
ମୁଁ ଗାଡ଼ି ନେଇକି
ଓହୋ, ଯାହା ହଉ, ଅଜା ଗାଡ଼ି କି ସୁଦ୍ଧା ତୁ ଖାଇବୁ ଆଉ ଟିକେ ପରେ।
ନା, ମୁଁ କହିଲି ଜଲ୍ଦି ପଳେଇ।
ମୁଁ ତ ଗାଡ଼ି କାଲି ଖୋଜିଛି ରାତିରେ, ପାଇଲିନି। ମୁଁ ଆକ୍ଚୁଆଲି ଆମେ ତେଲ ପକେଇ ଦେଇଥାନ୍ତେ, ଭୁଲିଗଲି।
ଜର ଜୋରେ, ଜର ଜୋରେ।
ଜ୍ୱର ହେଇଯାଇଛି ମାମୁଁକୁ।
ମତେ ବି ଜର।
ତ ଜ୍ୱରଟା ଫୁଲେଇ ଜ୍ୱର ଯୋଉ କଲୁ, ଫୁଲେଇ ଜ୍ୱର ନଷ୍ଟ। କହିଲେ ବାବା, କହିଦେ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦେ, କହିଦେ ଗୁଡ୍ ମର୍ଣ୍ଣିଂ।
ବାପା ପୁଅ କେମିତି ଶୋଇଛନ୍ତି ନିଦରେ। ଆରେ ଆରେ, ଉଠି ଯାଉଛି। ଛୁ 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 ବାପା। ବାବା ଅଛି, ବାପା ଏତେ ସଜବାଜ ହେଇକି ଆମେ ସବୁ ରେଡି ଯିବା ପାଇଁ।
ମାନେ ଇଏ ଅଣ୍ଡା ନାହିଁ।
ମୋ ପୁଅ କାଇଁ? ବାବା, ତୁ ସେଇଟା କାଇଁ ଦେଖୁଛୁ? ପଖାଳ କାଇଁ ଦେଖୁଛୁ? ଖାଇବୁ କି?
କୁଆଡ଼େ କିରେ? ଜେଜେଙ୍କୁ ଟାଟା କରିଦେଲୁ, କହିଦେ ଟାଟା ଜେଜେ, ଜେଜେ।
ଏପଟେ, ଏପଟେ, ଏପଟେ।
ଡୋରଟା ବନ୍ଦ କରିଦଉନୁ। ଟାଟା କରିଦେ। ଯିବା ମୁଁ ରେ।
ତାଇ।
ଏପଟେ ତାଙ୍କର ଥୁଆ ହେଇଛି, ଏପଟେ ଯାଅନି, ବୁଲେଇକି ଯା।
ସେଇପଟେ।
ଡାହାଣ ପଟେ ବୁଲେଇ ଦବ।
ହଁ କି ସେମିତି କିଛି ନାହିଁ। ତ ଚାଲନ୍ତୁ ଯିବା। ବଟ୍ ମାମା ଏଇଠି ମନା କଲା। ଆମ ଘର ପାଖରେ କାଲି ଆକ୍ଚୁଆଲି ଜଣେ ସୁଇସାଇଡ଼୍ କରିଦେଇଥିଲେ, ତାଙ୍କ ବଡି ଆସିଛି। ଆଉ ଛୋଟ ଛୁଆକୁ ନେଇକି ଯିବା କଥା ନୁହଁ ଏପଟେ, କିନ୍ତୁ
କିଛି ନାହିଁ, ସେମିତି ରାସ୍ତାରେ ଗଲାବେଳେ ଲୋକଙ୍କୁ ନମସ୍କାର କରିକି ଯିବା କଥା।
ହଁ, ସେମିତି କିଛି ନାହିଁ।
ନମସ୍କାର କରିଦେଇକି ଯିବା।
ରାଇଟ୍ ସାଇଡ୍ ପଳେଇବା।
ଏପଟେ ଚାଲ, ନମସ୍କାର। ରାଇଟ୍ ସାଇଡ୍ ଚାଲ, ନମସ୍କାର।
ପଳେଇଲାଣି ତ।
ସବୁ ପଳେଇଲାଣି। ନାଇଁ, ଆସିଛି।
କୋଉଥରେ?
ଆସିଛି, ଯିବ।
କୋଉଥିରେ?
ଆସିନି ସବୁ, ଆସିନି ନା, ଆସି ସାରିଲାଣି, ଗଲାଣି।
ନାଇଁ, ସବୁ ଆସିନି।
ଆସିବ, ଏତେ ଜଲ୍ଦି ଆସିବ ନା।
ଏଇ ଲିକୁ ଯାଉଛି।
କିଏ ଲିକୁ?
ଆଶିଷ ମହାନ୍ତି।
ସତରେ ନା?
ହଁ, ଯାଉଛନ୍ତି ଆଶିଷ ମହାନ୍ତି ଆଗରେ। ଆମେ ପୁଅ ମୁଁ ଆମେ ଆକ୍ଚୁଆଲି ଟିକେ ଯାଉଛୁ। କୁଆଡ଼େ ଯାଉଛେ?
ଭାଇଙ୍କର ଛୁଆ ଗୋଟେ ବେବିର ବାର୍ଥଡେ ଯେ ସନୁ ଭାଇଙ୍କର। ଆଉ ଯାଉଛୁ ଆମେ ଆଉ ଜଣଙ୍କୁ ସରପ୍ରାଇଜ ମିଟଅପ୍। ଚାଲନ୍ତୁ ଦେଖ।
କାହା ମାନେ ସିଏ ଜଣେ ଏମିତିଆ ମାନେ ମଣିଷ।
ଲୋକ ତାଙ୍କୁ ଦେଖିବା।
କାହିଁକି ନା ତାଙ୍କ ପାଖକୁ କାହିଁକି ଯାଉଛୁ ନା, ଆଉ ଓଡ଼ିଆ ହେଇକି ସିଏ ଯାହା ଏବେ କରୁଛନ୍ତି, ସେଇଟା ମୋର ବି ଗୋଟେ ଡ୍ରିମ୍ ଥିଲା। କିନ୍ତୁ ମୁଁ ବାହା ସାରିଲା ପରେ ସେସବୁ ଜିନିଷ ବନ୍ଦ ହେଇଗଲା। ଯେଉଁ ଟ୍ରିପ୍ ବାହାରକୁ ଯିବା, ଟ୍ରିପ୍ ମାରିବା, ସେସବୁ ଆଉ ନାହିଁ।
ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସମସ୍ତେ ଚିହ୍ନିଛନ୍ତି, ଘରେ ଘରେ ପରିଚିତ ସେ, ଓଡ଼ିଶାର ଜଣେ ମାନେ ଫେଭରେଟ୍ ଲୋକ କହିବାକୁ ଗଲେ। ଲୋକ ଅନେଇକି ବସୁଛନ୍ତି ତାଙ୍କ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ମୁଁ ତ ନିଜେ ଅନେଇକି ବସୁଛି, ଚାଲନ୍ତୁ ତାଙ୍କ ସହିତ ଦେଖା ହେବା, ସେଇଠି କଥା ହେଉଛି ଆଉ।
ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଯୋଉଟାକି ଆପଣଙ୍କୁ ସରପ୍ରାଇଜ୍। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିଥିବେ କାହା ପାଖକୁ ଆସିଛୁ ଦେଖା କରିବା ପାଇଁ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ତାଙ୍କୁ ଦେଖା କରିବା। ଆଉ ସେଇଠି କଲ୍ କଲ୍ କରିଥିଲୁ, ଏଇଠି ଲୋକେସନ୍ ସେ ପଠେଇଛନ୍ତି, ଆମେ ଯାଉଛୁ।
ଏଇଠି ଆମେ ଥିଲେ ପରା।
ଆଉ ବି ଆସିଛି ଦେଖ। ଏ ମା, ମୋ ପୁଅ ଶୋଇପଡ଼ିଲା କି? ଏ ଦେଖ, ଦେଖିଲ, ଦେଖିଲ, ଦେଖିଲ। ଏ ପୁଅ, ୟୁବି, ୟୁବି, ତମେ କଣ ଶୋଇ ପଡୁଛ? ୟୁବି, ନୋ ବେଟା। ଟୁକୁଲୁ ଟୁକୁଲୁ ଚୁମ୍ ଚୁମ୍ ଚୁମ୍, ଉଠ ଉଠ ଉଠ। ତ ଫାଇନାଲି ଆମେ ଆପାର୍ଟମେଣ୍ଟ ତଳେ ଅଛୁ ଆଉ ଭାଇ କହିଲେ କି ଉପରକୁ ଆସନ୍ତୁ। ଚାଲନ୍ତୁ ଯିବା, ଦେଖା କରିବା ଭାଇଙ୍କୁ।
ଦେଖିଲେ ମତେ ବହୁତ ଦୁଃଖ ଲାଗେ, ମାନେ ଏତେ କ୍ୟୁଟ୍ ଥାନ୍ତି ଆଉ ମାନେ କଳା ହେଲେ ବି ବହୁତ କ୍ୟୁଟ୍ ଥାନ୍ତି ସେମାନେ। ତ ମତେ ଦୁଃଖ ଲାଗେ ତାଙ୍କ ଲାଇଫ କଣ ହବ।
ବର୍ତ୍ତମାନ ଆମେ ଆସିଥିଲୁ ଦେଖା କରିବା ପାଇଁ।
ନମସ୍କାର। କୁଆଡ଼େ ଆସିଥିଲ?
ଲବ ଭାଇଙ୍କୁ ଦେଖା କରିବା ପାଇଁ। ତ ୟାଙ୍କ ସାଙ୍ଗ ଘରକୁ ହିଁ ଆସିଥିଲୁ, ତାଙ୍କ ସାଙ୍ଗ ଘରକୁ ଆସିଛନ୍ତି ନା।
ହଁ, ଆକ୍ଚୁଆଲି ସିଏ ଏଠିକି ଆସିଥିଲେ, ଆକ୍ଚୁଆଲି ତାଙ୍କର ଇଣ୍ଟରଭ୍ୟୁ ବି ଥିଲା। ତାଙ୍କୁ ଯେ ଆଉ କେବେ ଦେଖା ବୋଲି ଏୟାରପୋର୍ଟ ତ ପସିବୁଲ୍ ନଥିଲା।
ସେ କହିଲେ
ଆମେ ଯେହେତୁ ଯାଉଥିଲୁ ବେଳା ଭଲ, ସେ କହିଥିଲେ ଏଇଠି ଅଛୁ ବୋଲି। ଯାଉ ତାଙ୍କ ସହିତ ମିଟ୍ ହେଇଗଲା। ଆଣ୍ଡ ମାନେ କାହିଁକି ତାଙ୍କ ଭିଡ଼ିଓଟା ଏତେ ଭଲ ଲାଗେ, ସମସ୍ତେ ଜାଣିଛନ୍ତି କ'ଣ ପାଇଁ। ଗୋଟେ ଓଡ଼ିଆ ହେଇକି ଏତେ ଟ୍ରାଭେଲ୍ କରିବା, ଆଉ ଯେଉଁ ଜିନିଷ ଆମେ ନ୍ୟାସନାଲ୍ ଜୋଗ୍ରାଫି ଚ୍ୟାନେଲରେ ଦେଖୁଥିଲୁ, ସେଇଟା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଦେଖୁଛୁ। ସ୍ପେଶାଲି ୟା ରିକ୍ୱେଷ୍ଟରେ ଆମେ ଆସିଛୁ। ଇଏ ମୟୂରଭଞ୍ଜ ପାର୍ଟି ତ, ସିଏ ବି ମୟୂରଭଞ୍ଜ ଲୋକ। ଆମ ପୁଅ ୟୁବି ବି ଲଭ ଭାଇ ଭିଡ଼ିଓରେ ପଳେଇ ଆସିଛି ନା ବାବା? କହିଦେ ଲଭ।
ପୁଅ କାଇଁ? ମୋ ପୁଅ ଏଇଟା।
ତ ତାଙ୍କର ଇଣ୍ଟରଭ୍ୟୁ ଚାଲିଛି, ଇଣ୍ଟରଭ୍ୟୁ ସରିଲା ପରେ ଟିକେ ସି ଅଫ୍ କରିଦେବା ଆଉ ଟିକେ କଥା ହେଇଯିବା, ତାପରେ ବାହାରିବା ଆଉ।
ତ ଆମେ ଯିବା ସୋନୁ ଭାଇଙ୍କ
ହଁ, ଆମର ଗୋଟେ ବି ଅକେଜନ୍ ଅଛି ନା, ଯିବା।
ସେଇଥିପାଇଁ ଆକ୍ଚୁଆଲି ଆସିଛୁ ଆମେ।
ଚାଲ। କ'ଣ ହେଉଛି? ହଁ ୟୁବି, କ'ଣ ହେଉଛି? ହଁ, କଥା ହେଉଛ, ଲାଜ କରୁଛ କ'ଣ, ମୁଁ ବୁଝିପାରୁନି। ୟୁବି, କ'ଣ ହେଉଛି? ତ ଲାଜ, ତାକୁ ଜୋରେ ଲାଜ ହେଲା, ଟେନସନ୍ ହେଇଗଲାଣି। ଲାଗିରେ ପୁଅ, କିଛି କହିଲୁ କି ମାଇଲାଣି କ'ଣ? ହେଇ ୟୁବି, ହଁ, ଏଇ ସେ ହାତରେ ଡାକୁଛି।
କଣ ବାପା, ତୁମେ ବୁଝିଲ ୟୁବି?
ଏଇ, ଏଇ, କଣ ଧରୁଛୁ କି ହାତ?
ୟୁବି।
ଏଇ କହୁଛି।
ଡାକୁଛି।
ଫାଇନାଲି ଆମର ଦେଖା ହେଇଯାଇଛି।
ଭାଇ ସହିତ ଆମେ ଦେଖା ହେଲା।
Thank you.
ବହୁତ ହି ବଢ଼ିଆ ଲାଗିଲା, ଆଉ ଖାସ କରି ଭିଡ଼ିଓ।
ଆଚ୍ଛା ଦିଦି, ଡେଲି ଏମିତି କଥା ହୁଅନ୍ତି ଧୀରେ ନା?
ହଁ, ଏମିତି ଏମିତି।
ତମେ ତାଙ୍କ ପାଇଁ ଗୋଟେ ମାଇକ୍ କିଣ। ମୁଁ ଅଡିଏନ୍ସକୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି, ଦିଦିଙ୍କ କଥା ତମକୁ ସବୁ ଆପଣମାନଙ୍କୁ ଶୁଭାଯାଏ କି ନାହିଁ, ମତେ ଏଇ ଭିଡ଼ିଓର କମେଣ୍ଟ ମୁଁ ଯେମିତି ପଢ଼ିବି, କାହିଁକିନା ଦିଦି ବହୁତ ଧୀରେ କଥା କୁହନ୍ତି।
ସେ ବ୍ଲଗ୍ ହିଁ କରନ୍ତିନି, ମୁଁ କରିବାକୁ ପଡ଼େ ଡେଲି, ମୁଁ କଣ୍ଟେଣ୍ଟ ଲେଖିବାକୁ ପଡ଼େ, ଏଇଟା ତମେ କହିବ। ଘୋଷେଇବାକୁ ପଡ଼େ ମୋତେ, ମାନେ ଡେଲି ଲାଇଫଟା ବି ଘୋଷେଇବାକୁ ପଡ଼େ ମୋତେ।
ନା, ଟ୍ୟାଲେଣ୍ଟ ଅଛି, କିନ୍ତୁ ତମେ ତାକୁ କାଢି ପାରୁନ ଆଉ।
ହଁ, ହେଇଥିବ ଆଉ। ଆକ୍ଚୁଆଲି ତାଙ୍କ ଭିଡ଼ିଓରେ କଣ୍ଟେଣ୍ଟ ଅଛି, ସେଥିପାଇଁ।
କଣ୍ଟେଣ୍ଟରେ ଦମ ଅଛି ତ ସେଥିପାଇଁ ଚାଲୁଛି।
ଭାଇ, କଣ୍ଟେଣ୍ଟ ସେଇଟା ବନେଇବା କେତେ କଷ୍ଟ, ସେ ୟୁଟ୍ୟୁବର ହିଁ ବୁଝିପାରିବେ।
ତ ଫାଇନାଲି ଭାଇଙ୍କ ସହିତ ମିଟ୍ ହେଇଗଲା ଆଉ ବହୁତ ସାରା ଗପସପ ହେଲୁ। ଆଉ ସେ ୟୁବିକୁ ଧରିକି ବି ଭିଡ଼ିଓ ବନେଇଛନ୍ତି ତାଙ୍କ ଚ୍ୟାନେଲରେ, ମୁଁ ଟ୍ରାଭେଲର ଚ୍ୟାନେଲରେ ଆସିଯିବ, ଆପଣମାନେ ସେଠି ଯାଇକି ଚେକ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ କମେଣ୍ଟରେ କହିବେ।
ଆମ ଟାଇଗର ଶୋଇପଡ଼ିଛି, ଆମର ଅଲରେଡ଼ି ଲେଟ୍ ହେଇଗଲାଣି। ଆଣ୍ଡ ଲବ ଆକ୍ଚୁଆଲି ମୋଠୁ ମାନେ ସାନ ହେବେ ନା ବଡ଼ ହେବେ? ଆକ୍ଚୁଆଲି ମୁଁ ତାଙ୍କର ଯେବେ ଭିଡ଼ିଓ ଦେଖିଥିଲି, ସେ ମୋଠୁ ସାନ ହେବେ, କିନ୍ତୁ he is so down to earth person. ମାନେ ଆକ୍ଚୁଆଲି କୁହନ୍ତି ଯଦି ମୁଁ ୟାକୁ ସବୁବେଳେ କୁହେ, ଭିଡ଼ିଓ ଦେଖିବ, ଯଦି ଭିଡ଼ିଓରେ ଦମ୍ ଥିବ ତାହେଲେ କେହି ଅଟକେଇ ପାରିବେନି ସେ ଭିଡ଼ିଓକୁ ଭାଇରାଲ୍ ହେବା ପାଇଁ।
ଆମେ ଟିକେ କାହା ଭିଡ଼ିଓ ଦେଖିବା ପାଇଁ ବେଶୀ ପସନ୍ଦ କରୁ, ଯେଉଁମାନେ ପୁରା ଅରିଜିନାଲ, ଯେଉଁ ରିଏଲ୍।
ପୁରା ସିଏ ତାଙ୍କ ଲାଇଫରେ ଏତେ ରିଏଲ୍, ସବୁ ଜିନିଷ ଯାହା ବି କୁହନ୍ତି ନର୍ମାଲ କୁହନ୍ତି। ତାପରେ ମଜାମସ୍ତି ଯେଉଁ କମେଡ଼ି କରନ୍ତି, ସାଉଥ ଆଫ୍ରିକା ହଉ, ଯେଉଁ ଲୋକଙ୍କ ସହିତ ଯେଉଁ କମେଡ଼ି କରନ୍ତି, ଏ ମାଉସୀ ବିକୁଛି ଏଇଠି, ଆଉ ତାଙ୍କ ଲାଙ୍ଗୁଏଜଟା ଟିକେ ଅଲଗା ପ୍ରକାର, ତ ସେଥିପାଇଁ ବହୁତ ବଢ଼ିଆ ଲାଗେ। ଆଣ୍ଡ ଆଜି ଆସିଥିଲୁ, ଯାହା ହଉ ଫାଇନାଲ୍ ଦେଖା ହେଇଗଲା। ଆମ ପୁଅ ବି ଅଲରେଡ଼ି ଶୋଇପଡ଼ିଲାଣି। ଆଉ କେବେ ନେକ୍ସଟ ଫ୍ୟୁଚରରେ ପ୍ଲାନ୍ ହେଲେ ନିଶ୍ଚିନ୍ତ ଆମେ ମୟୂରଭଞ୍ଜରେ, ଆମେ ତ ବାହାରକୁ ଆଉ ଯାଇପାରିଲୁନୁ, ଆମ ୱିଶ୍ ପୁରା ହେଇପାରିଲାନି। ଆଉ ଯଦି କେବେ ହେଲା ମସାଇ ମାରା ତ ଆମେ ଯିବୁ ସାଉଥ ଆଫ୍ରିକା ଲାଇଫ୍ରେ କେବେ ଯଦି ହେଲା। ଆଉ ତାଙ୍କ ଭିଡ଼ିଓ ଏତେ ବଢ଼ିଆ ଲାଗୁଛି, ଆପଣମାନେ ଯାଇକି ଦେଖିବେ ଯେଉଁମାନେ ଦେଖିନାହାନ୍ତି। ତ ଚାଲନ୍ତୁ ଯିବା ଏବେ ଆଉ।
ଆମେ ଆସିକି ପହଞ୍ଚିଗଲେ ଭାଇଙ୍କ ବେବିର ବାର୍ଥଡେ, ପୁଅର।
ଆମର ଲେଟ୍ ହେଇଗଲାଣି, ଆମେ ଆସି ଜଷ୍ଟ ଏବେ ପହଞ୍ଚୁଛୁ। ଆଉ ପୁଅ ଆମର ଅଧା ଖାଇଥିଲା, ଉଠିଗଲାଣି ତଥାପି। ଚାଲନ୍ତୁ ଯିବା ଆଉ, ଲେଟ୍ ହେଇଗଲାଣି, ସରି କହିଦେବି ଯାଇକି ଆଉ।
ଜଲ୍ଦି ଖାଇଦେ, ଜଲ୍ଦି।
ଆଉ ଗୋଟେ ଫୋଡ଼େଇଛି ଭାଇ, ମୁଁ ଆଉ ଗୋଟେ ଫୋଡ଼େଇଛି, ତା ପୂର୍ବରୁ ଆଉ ଗୋଟେ ଫୋଡ଼େଇଛି। ଦେଖ ଭାଇ, ଆଉ ଗୋଟେ ମୁଁ ଫୋଡ଼େଇଛି, ଏବେ ଆଉ ଟିକେ ଆଉ ଗୋଟେ ଫୋଡ଼େଇଛି, ଏବେ ରିସେଣ୍ଟ ଫୋଡ଼େଇଛି। ଟିକେ ଏବେ ଡାଉନ୍ ଅଛି, ଶୋଇପଡ଼ିଲା ନା ନିଦରୁ ଉଠିକି। କ'ଣ ଦେଖୁଛୁ? ପୁଏ ପୁଏ କହୁଛନ୍ତି ପୁଏ।
ସମସ୍ତଙ୍କ ସହିତ ଏଠି ଗେଲ ହଉଛି।
So very good evening everyone. ବର୍ତ୍ତମାନ ସମୟ ସେ 5ଟା ପାଖାପାଖି ହେଇଗଲାଣି। ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ଆପଣମାନଙ୍କୁ ଆକ୍ଚୁଆଲି ମୁଁ ଭିଡ଼ିଓଟି ପରଫେକ୍ଟ ଭାବରେ ମାନେ ଆପଣମାନଙ୍କ ସହିତ ସେୟାର କରିପାରିଲିନି କି କାହା ପାଖକୁ ଯାଇଥିଲୁ, ସେ ସ୍ପେଶାଲ ପର୍ସନ୍ କିଏ। ଆଉ ଆପଣ ତ ଭିଡ଼ିଓ ଦେଖି ସାରିବେଣି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ କହିଦିଏ। ସିଏ ହେଉଛନ୍ତି ମାନେ ଜଣେ ସାନ୍ତାଲି ବ୍ଲଗର ଆଣ୍ଡ ସେ ଆମ ଓଡ଼ିଶାର। ଯେହେତୁ ତ୍ରିଶୁଙ୍କ ଘର ବି ମୟୂରଭଞ୍ଜ, ତାଙ୍କ ଘର ବି ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତ ତାଙ୍କ କଥା ଏକା ବୋଲି ତ୍ରିଶୁ ଆଗରୁ ମାନେ ବହୁତ ସାରା ଭିଡ଼ିଓ ଦେଖୁଥିଲା। ତାପରେ ଆମ ଘରେ ବି ସମସ୍ତେ ଦେଖନ୍ତି। ଯେତେବେଳେ ତାଙ୍କର ମୁଁ ବ୍ଲଗର ଚ୍ୟାନେଲ୍, ମାନେ ମୁଁ ଟ୍ରାଭେଲର ଚ୍ୟାନେଲ୍ ଆସିଲା, ମାନେ ଓଡ଼ିଆ ବ୍ଲଗ ସିଏ ପକେଇଲେ, ଆଉ ସେବେଠୁ ଆମେ ଦେଖିଛୁ ଆକ୍ଚୁଆଲି ତାଙ୍କର କଣ୍ଟେଣ୍ଟରେ ପାୱାର ଅଛି। ତ ଆପଣମାନେ ଦେଖିଥିବେ, ସିଏ ଯେଉଁ ଯେଉଁ ଜାଗାରେ ବ୍ଲଗ୍ସ ବନାଉଛନ୍ତି, ସେଇ ସେଇ ଜାଗା ଯିବା ପାଇଁ ଲୋକମାନଙ୍କ ପାଇଁ ଡ୍ରିମ୍। ସାଉଥ ଆଫ୍ରିକା ଜଙ୍ଗଲ ହଉ, ମସାଇ ମାରା, ମାନେ ସେଇଟା ଗୋଟେ ସମସ୍ତଙ୍କର ଗୋଟେ ଜଙ୍ଗଲ ସଫାରି ଡ୍ରିମ୍। ଆପଣମାନେ, ମୁଁ ଛୁଆବେଳେ ନ୍ୟାସନାଲ୍ ଜୋଗ୍ରାଫି ଚ୍ୟାନେଲରେ ଦେଖିଥିଲି। ଆଣ୍ଡ ସିଏ ନିଜର ଟ୍ରାଇବାଲ୍ କଲଚରକୁ ନେଇକି ସବୁଆଡ଼େ ପ୍ରେଜେଣ୍ଟ କରୁଛନ୍ତି। ଏବେ ରିସେଣ୍ଟଲି ସିଏ ଆମର ଗୁଆ ଘିଅ ଗୀତ, ମାନେ ଓଡ଼ିଆ ଗୁଆ ଘିଅ ଗୀତ, ସେ ସେଠି ମାନେ ବାହାର କଣ୍ଟ୍ରିରେ ଯାଇକି ଗୀତ ପ୍ଲେ କରିଛନ୍ତି। ଆପଣମାନେ ଚେକ୍ ମଧ୍ୟ କରିପାରିବେ। ଆଉ ସେଇଥିରେ ମଧ୍ୟ ସେମାନେ ଡ୍ୟାନ୍ସ ମଧ୍ୟ କରିଛନ୍ତି। ଭାବନ୍ତୁ ଆମ ଓଡ଼ିଆ ଗୀତ ଯାଇକି କେଉଁଠି ହେଲାଣି। ଆଣ୍ଡ ତାଙ୍କର ଏଫର୍ଟସ୍ ଆଉ ତାଙ୍କର ଭିଡ଼ିଓ ବହୁତ ସାରା ବହୁତ ହି ବଢ଼ିଆ ଲାଗେ ସେ। ଆଉ ଆଜି ବହୁତ ଦିନ ହେଲାଣି ସିଏ ଭୁବନେଶ୍ୱର ଆସିବାର ଥିଲା, ଦୁବାଇରେ ଆସିବେ, ମେସେଜ୍ କରିଥିଲୁ। ଆଉ ସେ କହିଲେ ହଁ ଭାଇ, ଗଲେ ଦେଖା ହେଇଯିବା ଆମେ। ଆଉ ତ ସେ ଯେହେତୁ ଆଜି ଆସିକି ପହଞ୍ଚିଲେ ଏୟାରପୋର୍ଟରେ, ଆଣ୍ଡ ଆମେ ବି ବାହାରିକି ଯାଉଥିଲୁ ଗୋଟେ କାମରେ, ତାଙ୍କୁ ଫୋନ୍ କଲୁ, ସେ ଥିଲେ ପାଖରେ, ତ ଆମେ ତାଙ୍କୁ ଦେଖା ହେବାକୁ ଯାଇଥିଲୁ। ଆପଣମାନେ ତ ଦେଖିଲେ, ସେ ଏତେ ବ୍ୟସ୍ତ, ନ୍ୟୁଜ୍ ଚ୍ୟାନେଲ୍ ବାଲା ଏତେ ନ୍ୟୁଜ୍ ମାନେ ଇଣ୍ଟରଭ୍ୟୁ ନେବାର ବ୍ୟସ୍ତ, ବେଶୀ ସମୟ କଥା ହେଇପାରିଲୁନୁ। ବହୁତ ଖୁସି ଲାଗିଲା ଆଉ ବହୁତ down to earth person. And ମୁଁ ପଚାରିଲି, ଭାଇ ଝିଣ୍ଟିକା ଖାଇଛ ନା ନାହିଁ? ଆଉ ସେମାନେ ତାଙ୍କ ନିଜ ଆମ ଯେଉଁ ସାନ୍ଥାଲି କଲଚର ଅଛି ଆମ ଓଡ଼ିଶା ଭିତରେ, ତାକୁ ତ ବାହାରକୁ ନେଇକି ଯାଉଛନ୍ତି। ଆଉ ସେଠାକାର ଖାଇବା ପିଇବା, ଖାଇବା, ପିନ୍ଧିବା, ତାଙ୍କ ଚାଲିଚଳଣି ସବୁ ବିଷୟରେ ମାନେ ଆମେ ଅବଗତ ହେଇପାରୁଛୁ। ଯେମିତି ନ୍ୟାସନାଲ୍ ଜୋଗ୍ରାଫି ଆଗରୁ ଦେଖାଏ ଟ୍ରାଇବାଲ୍ ମାନେ କେଉଁ ଡ୍ରେସ୍ ପିନ୍ଧନ୍ତି, କେମିତିଆ ଯେଉଁ ଗୋବର ଘଷି ଦେହରେ ଲିପନ୍ତି, ବହୁତ ସାରା ଭିଡ଼ିଓ ତାଙ୍କର ଦେଖିଛି। ତ ସିଏ ନିଶ୍ଚିନ୍ତ ଲଭ୍ ଭାଇ ଆମର ଯଦି ଭିଡ଼ିଓ ଦେଖୁଥିବ, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବ। ଆଉ ମୁଁ ଢେର ସାରା ଭିଡ଼ିଓ ଦେଖିଛି ଆଉ ଆଶା କରୁଛି ଆପଣମାନେ ତାଙ୍କର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି ଆଉ ତାଙ୍କୁ ଆମ ଭିଡ଼ିଓ ଦେଖି ଖୁସି ହେଇଥିବେ। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ତାଙ୍କ ସହିତ ଦେଖାଇ ବହୁତ ଭଲ ଲାଗିଲା। ଆଗକୁ ନିଶ୍ଚିନ୍ତ ଭାବରେ କେବେ ଗୋଟେ ପ୍ଲାନ୍ ହେବ, ଆମେ ଏକାଠି ମିଶିକି ଗୋଟେ କେଉଁ ଜାଗାରେ ସେଇ ଟାଇପ୍ର ଭିଡ଼ିଓ କରିବା। ଚାଲ ଆ ଆ ଗୋଲୁ ଆ ହେ ଗୋଲୁ, ଦେଖ ଏଠି ଗୋଲୁ, ଗୋଲୁ, ଏ ଗୋଲୁ, ତୁ ଦେଶୀ ଭିତରେ ବିଦେଶୀ। ହେ ହେ, ଆ ଆ ଆ, ପଳେଆ ଗୋଲୁ, ପଳେଆ। ହଁ, ଇଏ ଗୋଡ଼ଉଛନ୍ତି ତାକୁ, ସେ ବାଘ ଭଳିଆ ହେଇଛି, କାମୁଡ଼ି ଦବ ତାକୁ। ଆ ପଳେଇଲା ସେ। ସେ ଦେଶୀ ବିଲେଇଙ୍କ ସହିତ ମିଶି ଯାଉଛି। ସୋନୁ ଏନା is here. Sonu ଏନା କୁଆଡ଼େ ଯାଇଥିଲ? ୟା ପୂର୍ବରୁ ଯେଉଁ ଭିଡ଼ିଓଟା କରିଥିଲି, ଏଇଟା ଚଁ ଚଁ ହିଁ କଟିଗଲା, ସେଥିପାଇଁ ଆଉ ଥରେ କରୁଛି। ର କପରେଟ୍ ଲାଗିବ। କୁଆଡ଼େ ଯାଇଥିଲ ସିଷ୍ଟମ୍ ହ୍ୟାଙ୍ଗ କରିବାକୁ? ହଁ, ତ ପ୍ଲିଜ୍ ଆଜ୍ଞା କହିବେ ଟିକେ, ଆପଣଙ୍କ ମୁହଁରେ ବ୍ରଣ ଏତେ କ'ଣ ପାଇଁ ହେଇଛି?
ଖୁସିରେ ଗୋଟେ ହେଇଗଲା ଆଉ।
ଯେଉଁମାନେ ସୋନୁକୁ ଖୋଜୁଥିଲେ, ଦେଖିପାରୁଥିବେ, ସୋନୁ ଏବେ ବଡ଼ ହେଇଗଲାଣି, ତ ସେଥିପାଇଁ ସିଏ ଆଉ ଭିଡ଼ିଓରେ ଆସୁନି।
ସେ ଡାଇରେକ୍ଟ କହୁଛି ମୋର ଭିଡ଼ିଓ ବାହାରିବ।
ଆମେ ସିଷ୍ଟମ୍ ହ୍ୟାଙ୍ଗ କରିବୁ।
କ'ଣ କରିବ?
ସିଷ୍ଟମ୍ ହ୍ୟାଙ୍ଗ।
କାହିଁ, ତମ ପ୍ରୋସେସର କ'ଣ କମ୍ ଅଛି ନା ସିଷ୍ଟମ୍ ତମର ହ୍ୟାଙ୍ଗ ହେଇଯାଉଛି?
ଆମେ ହ୍ୟାଙ୍ଗ କରିବୁ, ଆମ ପ୍ରୋସେସର ବହୁତ ଭଲ।
ଇଏ ଏଠି କ'ଣ କଲାଣି ଗୋଟେ? ଆସି ଖାଇକି ଆସିଥିଲୁ ପରା।
ଚାହାଟା।
ତ ବର୍ତ୍ତମାନ ଆମେ ଯୋଉ ଯାହାଙ୍କ ବିଷୟରେ କହୁଥିଲୁ, ତାଙ୍କ ବ୍ଲଗ ଦେଖୁଛୁ। ଦେଖିଆ, ମାରିଲୁ ଶୁଣ, ରିମୋଟଟା କୁଆଡ଼େ ଗଲା? ସ୍କିପ୍ ଆଡ୍ ମାରିଲୁ। କରି ବ୍ଲଗ ବିଷୟରେ ମୁଁ କହୁଥିଲି, ଆମେ ଆଙ୍କ ପାଖକୁ ଯାଇଥିଲୁ ଆଜି ଦେଖା କରିବାକୁ। ଦେଖି ନିଆଁ, ଏସବୁ ଜିନିଷ ଆକ୍ଚୁଆଲି ଆମେ ନ୍ୟାସନାଲ୍ ଜୋଗ୍ରାଫି ଚ୍ୟାନେଲରେ ଦେଖୁଥିଲୁ ଆଗରୁ। କ'ଣ କ'ଣ କ'ଣ?
ହିନ୍ଦୀ ଚ୍ୟାନେଲ ଗୁଡ଼ାରେ ଏଇ ସବୁ ବ୍ଲଗ କରୁଥିଲେ ଆଗରୁ, ଓଡ଼ିଆରେ କେହି କରିନଥିଲେ। ଇଏ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ସେଥିପାଇଁ ଭଲ ଲାଗିଲା।
ଆପଣ କେବେ ମସାଇ ଟ୍ରାଇବ୍ ବିଷୟରେ ଶୁଣିଛନ୍ତି?
ମସାଇ ଟ୍ରାଇବ୍।
କେନିଆ ଯୋଉ କଣ୍ଟ୍ରି ଅଛି, ସେଇ କଣ୍ଟ୍ରିଟା।
ଯେଉଁମାନେ ୟାଙ୍କର ବ୍ଲଗ ଦେଖୁଛନ୍ତି, ନିଶ୍ଚିନ୍ତ ଆମକୁ କମେଣ୍ଟ କରି ଜଣାନ୍ତୁ। ଇଭିନିଂ ବର୍ତ୍ତମାନ କ'ଣ କିରେ?
କଣ କିଣିଥିଲୁ କି କ୍ୟାମେରା?
ଚିକେନ ରାସ୍ତା ଦେଲାଣି।
ସେ ହସି ହସି ଗଡ଼ି ଯାଉଛି ମାମୁଙ୍କ ପାଟି ଶୁଣି।
କିଏ କିରେ? ମାମୁଁ ଅଜା?
ପୁରା କିଲିକିଲି କିଲିକିଲି ହଉଛି।
ତୋ ନା କ'ଣ ଷଣ୍ଢ ଡାକୁଛନ୍ତି? ଷଣ୍ଢ।
ଅଜା ନୁହଁ ଆଉ କଣ?
ଇଟା ଷଣ୍ଢ।
ଆଉ
ସାଙ୍ଗେ
ମାମୁଁ ଅଜା ହେଲେ ମୋର ଭାଇ ହେଲେ ଅଜା।
ଏଇ ହସି ଦେ, ଏ ଦେଖ ଦେଖ, ଏଇ ଉପରକୁ ଦେଖ।
ଆଉ ଦେଖିଲେ ତ ହସ ନାହିଁ।
ଆଉ ହସନା ବାବା। ଦେ।
ଯିବ ବୋଲି ହାତ ବଢଉଛି।
ହୁଁ ହୁଁ ଆଇଲା ଆଇଲା।
ମୁହଁ ଚିପିବ।
ହବ ଥା ତୁ। So very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସେ ପାଖାପାଖି 8ଟା ଆଣ୍ଡ ସମସ୍ତେ ଘରେ ଗଲେ ଟିକେ ଏଗ୍ ଚିକେନ୍ ରୋଲ୍ ଖାଇବେ ବୋଲି। ତ ବର୍ତ୍ତମାନ ଆମେ ଟିକେ ଯାଉଛୁ ଦୋକାନ। ଚାଲନ୍ତୁ, ଟିକେ ଏଗ୍ ଚିକେନ୍ ରୋଲ୍ ନେଇକି ଆସିବା। ଆଉ ଏଗ୍ ଚିକେନ୍ ରୋଲ୍ ଯେତେବେଳେ ଖାଅ, ତା ଭିତରେ ସେ ଯେଉଁ ମସଲା, କ୍ୟାବେଜ୍ କୋବି ମସଲାଟା, ସେଇଟା ଯେତେ କମ୍ ଦିଅନ୍ତି ସେତେ ଭଲ ଲାଗେ ସେଇଟା। ତ ମୁଁ ଚେଷ୍ଟା କରିବି ଆଜି ସେଇ ଟାଇପ୍ର କିଛି ରୋଲ୍ କରିକି ଆଣି। ଆଉ ୟୁବି ବାହାରେ ଥିଲା, ତା ମାମୁଁ ଅଜା ସହିତ କେମିତି ହସୁଛେ ଆପଣମାନେ ତ ଦେଖିଲେ। ଆସିଲା ପରେ ଘରେ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି।
ସମସ୍ତେ ଖାଇବା ଚାଲିଛି ଏବେ। ଆଉ ଏଠି ଲାଗିଛି ଆମର
ତୋର ରୋଲ୍ ଆଣିନି, ଏଗ୍ ରୋଲ୍ ନାହିଁ।
ଆଉ କ'ଣ ଥିଲା?
ଚିକେନ୍ ରୋଲ୍ ଥିଲା, ତୁ ଏଗ୍ ରୋଲ୍ ଖାଉଥିଲୁ, ସେଥିପାଇଁ ଚିକେନ୍ ରୋଲ୍ ଆଣିଲିନି।
ହଁ, ବେଶୀ କଥା କୁହନି। Very good evening everyone. Good evening ତ ନାଇଁ, ଏବେର ଟାଇମ୍ ହେଲାଣି ସେଇ 9ଟା କି 10ଟା ହେଲାଣି ସାର୍।
9:30।
ନାଇଁ, 10ଟା ହେଲାଣି। ତ ଜାଣିଥିବେ ଭୁବନେଶ୍ୱର କେତେ ସୁନ୍ଦର ଦେଖାଯାଏ ଯେବେ ଇଣ୍ଡିପେଣ୍ଡେନ୍ସ ଡେ କି ଅଗଷ୍ଟ 15 କି ଜାନୁଆରୀ 26 ଯେବେ ବି ଥାଏ।
ସଜା ଉତ୍କଳ ଦିବସରେ ମଧ୍ୟ ସଜା ହୁଏ। ତ ରାତିରେ ଲାଇଟ୍ ଶୋଟା ଦେଖିବା ପାଇଁ ମଜା ଲାଗେ ତ।
ମଜା ଲାଗେ। ସେଥିପାଇଁ ମୁଁ କହିଲି କି ଚାଲ ଯିବା ଟିକେ ପୁରା ଭୁବନେଶ୍ୱର ଟୁର୍ରେ ଲାଇଟ୍ ଦେଖିବା ଆଉ ବୁଲିକି ଆସିବା ଆଉ।
ଦେଖିବା କେମିତି କ'ଣ ସଜା ହେଇଛି। ଆଉ ଚାଲନ୍ତୁ ଯିବା ଆଉ।
ଆମ ସ୍କୁଲଟା କେତେ ସୁନ୍ଦର ଦେଖାଯାଉଛି ସ୍କୁଲ।
ଏଇଟା କଲ୍ୟାଣ ମଣ୍ଡପ ପାଖରେ। ଏଇଟା ଗୋଟେ ଆମ ଇଲେକ୍ଟ୍ରିକ୍, ନର୍ମାଲ ଇଲେକ୍ଟ୍ରିକ୍ ଅଫିସ୍, but ତା ସେଇଟା କେତେ ସୁନ୍ଦର ସଜା ହେଇଛି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର।
ମା, ଏଇଠୁ ଷ୍ଟାର୍ଟ ହେଇଗଲା ସବୁ ଦେଖିପାରୁଥିବେ।
ତ ବର୍ତ୍ତମାନ ନିର୍ମାଣ ସୌଧ ସାଇଡ଼ରେ ଥିବା ଯେଉଁ ନୂଆ ଅଫିସ୍, ଆଉ ଏଠି ବି ଖାରବେଳ ଭବନ ଦେଖିପାରୁଥିବେ। ଆଉ ସବୁଠୁ ମୁଖ୍ୟ ଆକର୍ଷଣ, ଗାଡ଼ି ଏବେ ଲମ୍ବା ଲାଇନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ, କମିଶନରେଟ୍ ପୋଲିସ ଅଫିସ୍।
ତ ଆମେ ସେଇଠି ଆଗ ଯିବୁ।
ଏଠି ଆକ୍ଚୁଆଲି ଫଙ୍କସନ୍ ମଧ୍ୟ ହେଉଛି, ଆପଣମାନେ ଦେଖିପାରୁଥିବେ।
ହଁ, ଏଇଠି ଫଙ୍କସନ୍।
तलवारों में।
ऐ मेरी ज़मीं, महबूब मेरी, मेरी नस नस में तेरा।
ରେଡି।
तेरी मिट्टी
मैं मर जावा।
करके मैं खिल जावा, इतनी सी है दिल की आरज़ू। तेरी नदियों इतनी सी है दिल की आरज़ू।
ଖୁବ୍ ସୁନ୍ଦର ସୁସଜ୍ଜିତ ରାଜଧାନୀ ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏଇଟା ଷ୍ଟେଟ୍ ଗେଷ୍ଟ ହାଉସ୍, କେମିତି ଦେଖାଯାଉଛି।
ସୁନ୍ଦର ଲାଗେ, ଖାଲି ଗଛ ଗୁଡା ଅଛି ବୋଲି ଜଣା ପଡୁନି।
ଏଇଟା ଗେଷ୍ଟ ହାଉସ୍। ଆଉ ଏଇଟା ହେଉଛି ଆମର କୃଷକ ଭବନ।
କୃଷି ଭବନ।
ଦେଖ ଓ।
Beautiful. ସବୁ ଫଟୋ ଉଠାଉଛନ୍ତି ଏଇଠି ଠିଆ ହେଇକି। ଏଇଟା ହଉଛି mining corporation.
OMC, Odisha mining corporation. ବଢ଼ିଆ ବଢ଼ିଆ ଲାଗୁଛି ପୁରା।
ସବୁ ମାନେ ପୁରା ରାଜଧାନୀ ଆଜି କଲରଫୁଲ।
ପୁରା ଇଣ୍ଡିଆନ୍ ଫ୍ଲାଗ।
ସବୁ ଏଇଟା ଏଇଠି ଦେଖ, ସବୁ ଗଛ ଗୁଡାରେ ହେଇଛି ନା।
ଆମ ସଚିବାଳୟ, ସଚିବାଳୟ ବାଉଣ୍ଡ୍ରିଟା ବହୁତ ସୁନ୍ଦର। ଆଜି ଟିକେ ଅଧିକ
ୱାଓ, କି ସୁନ୍ଦର ଦେଖାଯାଉଛି।
ପୁରା ବୁକେ। DSLR ଆଣିଥିଲେ ବଢ଼ିଆ ଫଟୋ ଉଠିଥାନ୍ତା। ଏଇ ପୋର୍ଟ୍ରେଟ୍ରେ ବି ବଢ଼ିଆ ଫଟୋ ଉଠିବ।
ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଏତେ ସୁନ୍ଦର ଦେଖାଯାଉଛି, ଆମକୁ ଯିବା ପାଇଁ ଇଚ୍ଛା ହଉନି ଏଇ ଜାଗାରୁ। ଖାଲି DSLRଟା ଆଣିଥିଲେ ଭଲ ଫଟୋ ଉଠିଥାନ୍ତା ଆଉ।
ଗଭର୍ଣ୍ଣର ହାଉସ୍, ଗଭର୍ଣ୍ଣର ହାଉସ୍ ବି ସଜା ହେଇଛି। ସୋ ଫାଇନାଲି ଏବେର ଟାଇମ୍ ହେଇଗଲାଣି ଆସିକି 11:30 ଆଣ୍ଡ ଏବେର ଟାଇମ୍ ହେଇଗଲା ଭିଡ଼ିଓ ଟିକେ ଏଣ୍ଡ କରିବା। ଯେମିତିକି ଆପଣମାନେ ଆଜି ସକାଳୁ ଦେଖିଥିବେ, ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଚାଇଲ୍ଡହୁଡ଼ ମେମୋରିଜ୍ ମନେ ପଡ଼ିଯାଇଥିଲା ଆଣ୍ଡ ସେଉ ବୁନ୍ଦିଆ ଆପଣମାନେ ତ ଜାଣିଛନ୍ତି। ଆଉ ଥମ୍ବନେଲ୍ ସ୍ପେଶାଲି ଆପଣମାନେ ଦେଖିକି ତ ଫାର୍ଷ୍ଟରୁ ହିଁ ଜାଣିଦେଇଯିବେ ଆମେ କେଉଁ କାହାକୁ ଦେଖା କରିବାକୁ ଯାଉଥିବୁ, ସ୍ପେଶାଲ୍ ପର୍ସନ୍ ଯାହାଙ୍କ ପାଇଁ ଏୟାରପୋର୍ଟରେ ଏତେ ସାରା ଗହଳି ହେଇଥିଲା। ମୁଁ ପରେ ଭିଡ଼ିଓଜ୍ ଦେଖିଲି ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଆପଣମାନେ ତ ଜାଣିଛନ୍ତି ତାଙ୍କ ବ୍ଲଗ୍ ଦେଖିକି। ଆଉ କହିବାକୁ ଗଲେ ଏବେ ଓଡ଼ିଶାରେ କଣ୍ଟେଣ୍ଟ କ୍ରିଏଟିଂରେ ସେ ଟପ୍ରେ ଅଛନ୍ତି ଆଣ୍ଡ ବହୁତ କଷ୍ଟ କରୁଛନ୍ତି ଆଣ୍ଡ ତାଙ୍କ ବ୍ଲଗ୍ସ ଗୁଡ଼ିକ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଘରେ ବି ସମସ୍ତେ ଇଣ୍ଟରେଷ୍ଟେଡ଼, କାହିଁକିନା ଆମେ ଯେଉଁ ଜିନିଷ ନ୍ୟାସନାଲ୍ ଜିଓଗ୍ରାଫିରେ ଦେଖୁଥିଲୁ, ସେ ଜିନିଷ ତାଙ୍କ ବ୍ଲଗ୍ସରେ ଦେଖିବାକୁ ପାଉଛୁ। And proud to be Odia, କାହିଁକିନା ସେ ଓଡ଼ିଆ ପୁଅ ହେଇକି ଏତେ ବାହାର କଣ୍ଟ୍ରିଜରେ ବୁଲିକି ଭିଡ଼ିଓଜ୍ ବନାଉଛନ୍ତି, ମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ହେଇଯାଇଛନ୍ତି। ଆଉ ଏତେ ଏଫର୍ଟ ଦେବାଟା ବହୁତ କଷ୍ଟ। ତ ତାଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଣ୍ଡ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ। ଆଜି ସେମିତି ସେମିତିରେ ହିଁ ଦିନ ଗଲା। ତାଙ୍କ ପାଖକୁ ଯାଇଥିଲୁ, ତାପରେ ଗୋଟେ ପାର୍ଟି ଥିଲା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଣ୍ଡ ତାଙ୍କ ସହିତ ମିଟଅପ୍ ମଧ୍ୟ ହେଇଥିଲା। ଆଉ ଯେଉଁମାନେ ତାଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।